କ'ଣ କହିବୁ ଦୋକାନ ବିଷୟରେ?
କେମିତି ଲାଗିଲା କ'ଣ?
ଦୋକାନଟା ତ ବହୁତ ଭଲ ଲାଗିଲା। ଆମେ ଖାସ କରି ଏଇ ସାଙ୍ଗଙ୍କୁ ହିଁ ଦେଖା କରିବା ପାଇଁ ଆସିଥିଲୁ, ଯୋଉଟା ଆପଣଙ୍କୁ ସରପ୍ରାଇଜ କହିଥିଲୁ। ଆପଣମାନେ ବି ଯଦି କେବେ କିଛି ପରଚେସ୍ କରିବାର ଥିବ ହେଲେ ଫ୍ୟାନ୍ସି ଭେରାଇଟି ଷ୍ଟୋରକୁ ଆସ।
ଆଉ କ'ଣ କହିବୁ ଦିଲୁ?
ଖୁସି ଲାଗିଲା ତାଙ୍କର ଆସିକି ଆଉ।
ହାପି ନା? ରେଡ଼ି ତ?
Happy anniversary for your store.
ନାଇଁ, ଆଗ ଭାଇ।
ଆଗ ତମମାନେ ଖାଅ।
କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜିର ମୋର ନୂଆ ବ୍ଲଗ୍ସ ଷ୍ଟାର୍ଟ କରିବାକୁ ଯାଉଛି। ତ ଆପଣମାନଙ୍କୁ କେମିତି ଲାଗିବ କମେଣ୍ଟ ମାଧ୍ୟମରେ ଜଣାଇବେ। କିଛି ବି ଯଦି ଖରାପ ହେଇଥାଏ କି ମୋ ଦ୍ୱାରା କିଛି ଭୁଲ ହେଇଥାଏ, ତ ମୋତେ କ୍ଷମା କରିବେ। ଆଉ କ'ଣ କହିବୁ
ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ।
ସାଙ୍ଗମାନଙ୍କୁ, କ'ଣ କହିବୁ?
ଆପଣଙ୍କୁ ଆମର ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯଦି କିଛି ବି ପ୍ରୋବ୍ଲେମ୍ ହୁଏ, କିଛି ବି ଯଦି ଆମ ଭିଡ଼ିଓ କି ଆମ କଥାବାର୍ତ୍ତା କିଛି ବି ଖରାପ ଲାଗେ, ତ କମେଣ୍ଟ ମାଧ୍ୟମରେ। ଆମେ ଏବେ ପେଟ୍ରୋଲ ପମ୍ପରେ ଅଛୁ। ଏବେ ଟିକେ ତେଲ ପକାଇବା। ପେଟ୍ରୋଲ ପକେଇକି ପୁଣି ବାହାରିବା। ଆଉ ଆପଣମାନେ ଭିଡ଼ିଓରେ ଲାଗି ରହିଥାନ୍ତୁ। ଆମେ ଏବେ ଚାଲିଲୁ। ଆପଣଙ୍କୁ ବି ଦେଖେଇବୁ। ଆମ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ ଆପଣଙ୍କୁ ଦେଖେଇବୁ ଆମେ କେଉଁ ଜାଗାକୁ ଯାଉଛୁ। ଗୋଟେ ବହୁତ ସ୍ପେଶାଲ ଜାଗାକୁ, ସେଇଟା ତ ଏବେ କୁହା ହେବନି। ଆମେ ସରପ୍ରାଇଜ ରଖିଛୁ ସେ ଜାଗାଟା। ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବୁ ଆମେମାନେ କୁଆଡ଼େ ଯାଉଛୁ। ଆପଣମାନେ ଦେଖୁଥିବେ, ଆମେ ଏବେ ଆସିକି ପହଞ୍ଚିଗଲୁ। ମୁଁ ଆପଣଙ୍କୁ କହୁଥିଲି ଆମେ ଯୋଉଠିକି ଆସିବୁ, ଏଇଟା ହେଉଛି ସେଇ ସାଙ୍ଗର ଫ୍ରେଣ୍ଡର ଦୋକାନ। ହଁ, ତାଙ୍କ ଦି ଜଣଙ୍କର ଉଠାଅ।
ଆଉ କ'ଣ କହିବୁ ଦୋକାନ ବିଷୟରେ?
କେମିତି ଲାଗିଲା କ'ଣ?
ଦୋକାନଟା ତ ବହୁତ ଭଲ ଲାଗିଲା। ଆମେ ଖାସ କରି ଏଇ ସାଙ୍ଗଙ୍କୁ ହିଁ ଦେଖା କରିବା ପାଇଁ ଆସିଥିଲୁ, ଯୋଉଟା ଆପଣଙ୍କୁ ସରପ୍ରାଇଜ କହିଥିଲୁ। ଆପଣମାନେ ବି ଯଦି କେବେ କିଛି ପରଚେସ୍ କରିବାର ଥିବ ହେଲେ ଫ୍ୟାନ୍ସି ଭେରାଇଟି ଷ୍ଟୋରକୁ ଆସ।
ଆଉ କ'ଣ କହିବୁ ଦିଲୁ?
ଖୁସି ଲାଗିଲା ତାଙ୍କର ଆସିକି ଆଉ।
ହାପି ନା? ରେଡ଼ି ତ?
ଏଠି ମାନେ ଟିକେ ସନ୍ଧ୍ୟା ଟାଇମ୍ ହେଲେ ହାୱା ବାଜେ, ନହେଲେ ଖରାବେଳେ ହେଇଥିଲେ ଏଇଠି ଲାଇନ୍ ହିଁ ଥଣ୍ଡା। ଆମେ ସେଦିନ ଯୋଉ ଆସିଥିଲୁ, ପୁରା ଥଣ୍ଡା।
ଦେଖିଦିଅନ୍ତୁ, ତାର ବର୍ତ୍ତମାନ ଆଡ୍ରେସଟା ଅଛି ଏଇଠି, ଦିଲ୍ଲୀପ ଫ୍ୟାନ୍ସି ଷ୍ଟୋର,
କାର୍ଡ଼ଟା ପଠେଇବୁ।
ଚନ୍ଦନବାଲି 6, କଲେଜ ରୋଡ଼, ଆଠଗଡ଼। ଏଇଟା କେଉଁ କଲେଜଟା ଏଇଠି ଅଛି?
ଗୋପବନ୍ଧୁ science college.
Gopabandhu science college ପାଖରେ। ଆଉ କୁଲୁ, କ'ଣ କହିବୁ କହ?
ଆସନ୍ତୁ, ସପିଂ କରନ୍ତୁ।
ଦୋକାନ ବିଷୟରେ କ'ଣ କହିବୁ? କଷ୍ଟମର ମାନଙ୍କୁ କ'ଣ କହିବୁ?
ଆସନ୍ତୁ, ସପିଂ କରନ୍ତୁ। ଭଲ ଜିନିଷ ହୋଲସେଲ୍ ପ୍ରାଇସ୍ରେ ଦିଆହେଉଛି।
ଆସ ଆସ। ତାପରେ କହିଚାଲ।
ଆସନ୍ତୁ, ଭଲ ଜିନିଷ ନିଅନ୍ତୁ। ସପିଂ କରୁ, ନୂଆ ନୂଆ ଆଇଟମ୍ ଦେଖନ୍ତୁ ଆମ ପାଖରେ।
ଆରେ ରାକେଶ, ଠିକ।
ଆଗ ତମମାନେ ଖାଅ।
ଆଉ କ'ଣ କହିବୁ କହ? ସାଙ୍ଗର ଆଜି କେକ୍ କଟା ହେଲା ନୂଆ ଷ୍ଟୋରରେ। ଆଉ ଆର ଆଜିକି ବର୍ଷେ ପୁରିଗଲା ଷ୍ଟୋର, ସେଥିପାଇଁ ଆନିଭର୍ସରୀ ଗୋଟେ ଭଲ ପୂଜାରେ କଟିଲା।
ଭଗବାନଙ୍କୁ ଡାକୁଛୁ ତମ ଷ୍ଟୋର ବହୁତ ଭଲରେ ଚାଲୁ, ବହୁତ ଉନ୍ନତି କରୁ।
ଆଉ ଆମେ ସେଥିପାଇଁ ଖୁସିରେ ଆସିଥିଲୁ। ଆଉ ଆପଣମାନେ ଏଇ ଭିଡ଼ିଓ ଦେଖିକି, ତାର ବି ବହୁତ ସାରା ଜିନିଷ ଅଛି, ଯେମିତିକି ଗିଫ୍ଟ ଆଇଟମ୍, ଗିଫ୍ଟ ଉପରେ।
ଗିଫ୍ଟ ଉପରେ।
ତ ଆପଣମାନେ ଚାହିଁଲେ ବି ଆସିକି ଏଠି ଭିଜିଟ୍ କରିପାରିବେ। ଆଉ ଭଲ ଶସ୍ତାରେ, ଚିପ୍ ପ୍ରାଇସ୍ରେ ଭଲ ଭଲ ଜିନିଷ ଆପଣ ନେଇ ବି ପାରିବେ। ତ ମୁଁ ଦେଖେଇ ଦେଉଛି ଆପଣଙ୍କୁ ସବୁ ଜିନିଷ ତାର। ଏ ଦେଖନ୍ତୁ, A to Z ସବୁ ଅଛି ଆପଣଙ୍କର, ଗିଫ୍ଟ ଆଇଟମ୍ ସବୁ ଅଛି A to Z।
ଯାହା ବି ଦରକାର ସବୁ ଆପଣ ଏଠୁ ନେଇ ବି ପାରିବେ କମ୍ ପ୍ରାଇସ୍ରେ, ହୋଲସେଲିଂ ପ୍ରାଇସ୍। ତ ଆପଣ ଦେଖିଥାନ୍ତୁ, ଏମିତି ସବୁ ଜିନିଷ ଅଛି ତାର। ଅନଲାଇନ୍ ବି ତାର ଆଭେଲେବୁଲ୍ ଅଛି, ଅନଲାଇନ୍ ଥ୍ରୁରୁ ବି ଆପଣ ପରଚେସ୍ କରିପାରିବେ।
ଏବେ ଆମେମାନେ ବାହାରିଲୁ ସାଙ୍ଗକୁ ମିଟ୍ କରିକି।
ନାଇଁ, ବହୁତ ଖୁସି ଲାଗିଲା, ବହୁତ ଦିନ ପରେ ଆମେ ଆସିଲେ। ଆଉ ତାର ଦୋକାନ ଅଛି, ବହୁତ ସେ ପୁରିଗଲାଣି।
ଓକେ।
ଭଲ ଲାଗିଲା, ଖୁସି ଲାଗିଲା। ତେବେ ଆପଣମାନେ ବି ଆସିବେ ଯଦି
ଦୂର ବାଟ ବି ଯାଉଛୁ। ସନ୍ଧ୍ୟା ବି ହେଇ ଆସିଲାଣି।
ଚୁଙ୍ଗୁଡ଼ି ତାହେଲେ ଭଜା ହେଉଛି। ଦେଖା ଦେଖା ଟିକେ ଚୁଙ୍ଗୁଡ଼ି ଦେଖା। ବାପରେ!
ଚିଙ୍ଗୁଡ଼ି ଫ୍ରାଏ ହବ ଆଜି, ଚିଙ୍ଗୁଡ଼ି ଆଉ ଆଳୁ ସହିତ।
ଇଏ କ'ଣ କରୁଛି?
ଏଇଟା ପିଆଜ ଜରା ହେଉଛି।
ଆଳୁ।
ଆଳୁ, ଚିଙ୍ଗୁଡ଼ି।
ଦେଖନ୍ତୁ, ଚୁଙ୍ଗୁଡ଼ି ଆସିଛି ମୁଣ୍ଡଳିରୁ।
ଏଇଟା ଟାଇଗର ଚିଙ୍ଗୁଡ଼ି।
ଟାଇଗର ଚିଙ୍ଗୁଡ଼ି।
ଖାଇବା ପାଇଁ ବହୁତ ଟେଷ୍ଟି।
ତାହେଲେ ମାନେ ବାଟରେ ମିଳିଲା ମୁଣ୍ଡଳିରୁ ଚୁଙ୍ଗୁଡ଼ି ଲାଷ୍ଟ।
ନଈ ଚିଙ୍ଗୁଡ଼ି ଏଇଟା।
ତାହେଲେ ଆଜି ଖିଆ ହେବ ନାଇଁ? ଏଇଟା କ'ଣ ମସଲା ପଡ଼ିଲା? ମସଲାରେ କ'ଣ କ'ଣ ପଡ଼ିଛି?
ଅଦା, ପିଆଜ, ରସୁଣ।
ଆଉ କ'ଣ?
ଆଉ ଟମାଟୋ।
ଆଉ?
ବାଦାମ ଆଉ ଜିରା, ଲଙ୍କା ସବୁ ପଡ଼ିକି ମସଲା।
ମିକ୍ସ ହେଇକି ବନା ହେଇଛି ନାଇଁ? ଭାତ।
ତ ସାଙ୍ଗରେ
ଭାତ ହବ ତାହେଲେ ଆଉ ନାଇଁ?
ଭାତ ହେଇଛି, ଭାତ ସହିତ ଚିଙ୍ଗୁଡ଼ି ଫ୍ରାଏ।
ଭାତ ସହିତ ଚୁଙ୍ଗୁଡ଼ି ଫ୍ରାଏ। ଚାଲ। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଏବେ ପହଞ୍ଚିଗଲି ରୁମ୍ରେ। ଦିନ ସାରା ଥିଲା ପୁରା ଟୋଟାଲ୍ ବ୍ଲଗ୍ସ। ଆପଣମାନେ ତ ଜାଣିଥିବେ ମୁଁ କୁଆଡ଼େ ଯାଇଥିଲି। ସାଙ୍ଗର ଥିଲା ଆନିଭର୍ସରୀ, ତାର ଷ୍ଟୋର୍ ଆନିଭର୍ସରୀ ଥିଲା, ତ ତା ପାଖକୁ ଯାଇଥିଲି, ଭଲ ଲାଗିଲା। ବାକି ଚାଲ, ଖିଆପିଆ ତ ସରିଲାଣି, ବର୍ତ୍ତମାନ ରେଷ୍ଟ ନେବା। ତ ଗୁଡ଼୍ ନାଇଟ୍, ବାଏ।